ତ ଫାଇନାଲି ବର୍ତ୍ତମାନ ଆମର ବଳିଆ ମନ୍ଦିର ଭିତରକୁ ଯିବ। ମନ୍ଦିର ଭିତରେ
ଆସୁନ ଯିବା ମନ୍ଦିର ଭିତରକୁ, ଟିକେ ଠାକୁର ଦର୍ଶନ କରିଦେଇ ବୁଲିକି ଆସିବା।
ଠାକୁର ଦର୍ଶନ କରିବା, ଠାକୁର ଦର୍ଶନ କରିବା। ପିଲାମାନେ କେତେ ଖୁସିରେ ଗାଧଉଛନ୍ତି ଏଠି ଦେଖ।
ବହୁତ ଛୁଆ, ଢେର ଛୁଆ କିନ୍ତୁ ଆସିଛନ୍ତି।
କୁଆଡ଼େ ବୁଲି କୁଆଡ଼େ ପିଲାମାନେ ଆସୁଛନ୍ତି ଗାଧୋଇବା ପାଇଁ। ଏଠି ବୁଲେଟ ଇଞ୍ଜିନ୍ ଗରମ ହେଇଯାଇଛି। ଆପଣ ଯଦି ଥଣ୍ଡା ନାଗୁ ତାହେଲେ ଗରମ ଦିନରେ ଆସନ୍ତୁ ଯାଅ ଗାଧୋଇବା ପାଇଁ।
ମାନେ ପଥର ରହୁଛି ନା ଏଇ ଯୋଉ ଖଣ୍ଡଟା, ପୁରା ଥଣ୍ଡା ଯେତିକି ରହିବା କଥା ସେତିକି ରହୁନି। ଖରାଟା ଜୋର ହଉଛି କିନ୍ତୁ ପାଣିଟା ପୁରା ନିଆଁ। ମାନେ ଏଇ ଯୋଉ ବାଉଁଶ ଗଛ ସାଇଡ଼ରେ ଯୋଉ ଛାଇ ରହିଛି ଗୋଟେ କଣ, ସେଇଟା ଟିକେ ଥଣ୍ଡା ରହୁଛି।
ତ ଆମେ କାଲିକି ବି ଆସିବା ଏଠି ଗାଧୋଇବା ପାଇଁ।
ଆରଡ଼ି ଯିବୁ। ତମେ କାଲି ଦିନରେ କୁଆଡ଼େ ଯିବ? ଯିବନି ତ?
5:30 ବେଳେ ସିନା ମୁଁ ଉଠି ପାଇନି।
5:30 ବେଳେ କୁଆଡ଼େ ଯିବ?